+2 ରେଜଲ୍ଟ କେମିତି ରହିଛି ଏବଂ ରିଚେକିଂ କେବେ ହେବ ଏବଂ କେମିତି ରହିଛି ହାଇଏଷ୍ଟ, କେମିତି ରହିଛି ଲୋଏଷ୍ଟ, ସବୁ କଥା ସରକାର ଏଇ ଯେଉଁ ନୋଟିସ୍ ମାଧ୍ୟମରେ, ଗୋଟେ ନୋଟିଫିକେସନ୍ ମାଧ୍ୟମରେ ଜଣାଇଛନ୍ତି ଟ୍ୱିଟରରେ। ଦେଖିବା, ସୂଚନା ଓ ଲୋକସମ୍ପର୍କ ବିଭାଗ, ଦେଖିପାରୁଛନ୍ତି ଏଇଠି ସୂଚନା ଓ ଲୋକସମ୍ପର୍କ ବିଭାଗ, Information and Public Relation Department, Government of Odisha। ଏଇ ଯେଉଁ ଚିଠିଟିରେ କ'ଣ ଲେଖାଯାଇଛି? ପ୍ରକାଶ ପାଇଲା ବିଜ୍ଞାନ ଓ ବାଣିଜ୍ୟ ସ୍ରୋତର ପରୀକ୍ଷା ଫଳ। ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କ ଅଭିନନ୍ଦନ। ବିଜ୍ଞାନ ସ୍ରୋତର ପାସ୍ ହାର 84.93%, ବାଣିଜ୍ୟ ସ୍ରୋତର ପାସ୍ ହାର 81.12%। ପୁରା ଚିଠିଟି ଦେଖିବା। ଭୁବନେଶ୍ୱର, 31/5/2023। ଆଜି ପୂର୍ବାହ୍ନ 10ଟା 30 ମିନିଟ୍ ସମୟରେ ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଆନୁଷ୍ଠାନିକ ଭାବେ ବାର୍ଷିକ ବିଜ୍ଞାନ ବାଣିଜ୍ୟ ପରୀକ୍ଷା ଫଳ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡିଙ୍କ ଦ୍ୱାରା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ମୁଖ୍ୟ କାର୍ଯ୍ୟାଳୟଠାରେ ପ୍ରକାଶିତ ହୋଇଯାଇଛି। ପରୀକ୍ଷାର୍ଥୀମାନେ ସାମ୍ସ ଇ ସ୍ପେସ୍ରୁ ପରୀକ୍ଷା ଫଳ ଜାଣିପାରିବେ ଏବଂ ହେଲ୍ପଲାଇନ୍ ନମ୍ବର 06742300914ରୁ ଆବଶ୍ୟକୀୟ ସୂଚନା ପାଇପାରିବେ। ପରୀକ୍ଷାର୍ଥୀମାନେ www.odisharesults.nic.in ୱେବସାଇଟ୍ରୁ ନିଜର ଫଳ ଜାଣିପାରିବେ ଏବଂ ନିଜର ମାର୍କସିଟ୍ ଡାଉନଲୋଡ଼୍ କରିପାରିବେ। ତେଣୁ କୌଣସି ଯଦି ପ୍ରୋବ୍ଲେମ୍ ଅଛି, ବୁଝିପାରୁନାହାନ୍ତି, ତାହେଲେ କିଛି ବି ପଚାରିବା ପାଇଁ ହେଲ୍ପଲାଇନ୍ ନମ୍ବରଟିକୁ କଲ୍ କରି ପଚାରିପାରିବେ। ଚଳିତ ବର୍ଷ ରାଜ୍ୟରେ ବିଜ୍ଞାନ ସ୍ରୋତରେ 92,950 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲା ବେଳେ 78,938 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏହି ପରୀକ୍ଷାରେ ପାସ୍ ହାର 84.93% ରହିଛି। ବିଜ୍ଞାନ ସ୍ରୋତରେ ପ୍ରଥମ ଶ୍ରେଣୀରେ 39,573 ଜଣ, ଦ୍ୱିତୀୟ ଶ୍ରେଣୀରେ 24,257 ଜଣ, ତୃତୀୟ ଶ୍ରେଣୀରେ 14,892 52 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ରାଜ୍ୟରେ 90 ପ୍ରତିଶତରୁ ଉର୍ଦ୍ଧ୍ୱ ମାର୍କ ରଖି 358 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ନୟାଗଡ଼ ଜିଲ୍ଲାରେ ପାସ୍ ହାର ସର୍ବାଧିକ 96.41% ରହିଛି। ତାପରେ କ'ଣ ଲେଖୁଛନ୍ତି ଦେଖିବା। ସେହିପରି ଚଳିତ ବର୍ଷ ରାଜ୍ୟରେ ବାଣିଜ୍ୟ ପରୀକ୍ଷାରେ 24,082 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲା ବେଳେ 19,536 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଆଉ ଏହି ପରୀକ୍ଷାରେ ପାସ୍ ହାର 81.12% ରହିଛି। ବାଣିଜ୍ୟ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ 7410 ଜଣ, ଦ୍ୱିତୀୟ ଶ୍ରେଣୀରେ 4543 ଜଣ ଏବଂ ତୃତୀୟ ଶ୍ରେଣୀରେ 7492 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ରାଜ୍ୟରେ ନୟାଗଡ଼ ଜିଲ୍ଲାର ପାସ୍ ହାର 93.9% ସର୍ବାଧିକ ହୋଇଛି। ରାଜ୍ୟରେ 90 ପ୍ରତିଶତରୁ ଉର୍ଦ୍ଧ୍ୱ ମାର୍କ ରଖି 102 ଜଣ ବାଣିଜ୍ୟ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ରିଆଡ଼ିସନ୍ ଦେଖନ୍ତୁ, ରିଚେକିଂ କଥା କହୁଥିଲେ। ରିଆଡ଼ିସନ୍ ଅଫ୍ ମାର୍କ ନିମନ୍ତେ କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ଫଳ ବାହାରିବା ପରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରୁ ସୂଚନା ଦିଆଯାଇଛି। ଏହି ଅବସରରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀମତୀ ଅଶ୍ୱତୀ ଏସ୍, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ଶ୍ରୀ ଅଶ୍ୱିନୀ କୁମାର ମିଶ୍ର, ପରୀକ୍ଷା ନିୟନ୍ତ୍ରକ ଶ୍ରୀ ଅଶୋକ କୁମାର ନାୟକଙ୍କ ସମେତ ବିଭାଗୀୟ ବରିଷ୍ଠ ପଦାଧିକାରୀ ବୃନ୍ଦ ଉପସ୍ଥିତ ଥିଲେ। ତେଣୁ ଏଇଟା ହେଉଛି ଚିଠିଟି ଜାରି ହେଇଛି। ତେଣୁ ନିଶ୍ଚୟ ଆମେ ଜାଣିପାରିଲୁ ରେଜଲ୍ଟ ବିଷୟରେ। ତ ସମସ୍ତଙ୍କୁ ସେୟାର କରିବେ। Thank you very much. Vande Utkal Janani.